ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏହି ଭିଡ଼ିଓରେ ଯେ ଆମେ ଡିସ୍କସନ୍ କରିବା ତୁମର 10th କ୍ଲାସ୍ରେ ହେବା ଯଥା ଆନୁଆଲ୍ ଏକ୍ଜାମ୍ ପାଇଁ କିଛି very very most important MCQ। ତ ପିଲାମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ତୁମେ ସମସ୍ତେ ଜାଣିଛ, ବୋର୍ଡ଼ ପରୀକ୍ଷା ଆଉ କମ୍ ଦିନ ରହିଲା। ଯାହାହେଲେ ବି ତୁମର ଆହୁରି 40ରୁ 45 ଦିନ ସମୟ ଅଛି ପିଲାମାନେ, 40ରୁ 45 ଦିନ। ତୁମେ ଯଦି ଚାହିଁବ, ଏଇ 40ରୁ 45 ଦିନ ଭିତରେ ତୁମେ ଚାହିଁଲେ ଭଲ ରେଜଲ୍ଟ କରିପାରିବ। ଯେଉଁମାନେ ବି ଯେତିକି ଟାର୍ଗେଟ୍ ରଖିଥିଲ, ତାଠାରୁ ଅଧିକ ବି ରଖିପାରିବ। ଧର ଜଣଙ୍କର 60% ଟାର୍ଗେଟ୍ ଥିଲା, ତ ସେ ବି ଚାହିଁଲେ 70% ରଖିପାରିବ। କେମିତି ରଖିପାରିବ ପିଲାମାନେ? ଏଠି ତୁମକୁ ଟିକେ ସ୍ମାର୍ଟଲି ଷ୍ଟଡ଼ି କରିବାକୁ ପଡ଼ିବ। ତ ଯାହା ବି ଟାଇମ୍ ୱେଷ୍ଟ କରୁଥିଲ, ବର୍ତ୍ତମାନ ଟାଇମ୍ ୱେଷ୍ଟ ନ କରି ଭଲ କି ପ୍ରିପେୟାର ହେବାକୁ ପଡ଼ିବ। ତୁମର ଯେଉଁ 40ରୁ 45 ଦିନ ଅଛି, ତୁମେ ଭାବି ନେବ ଯେ ତୁମ ହାତରେ ଆଉ ମାନେ ତୁମ ହାତରେ ଆଉ ତୁମର ଧର 30 ଦିନ ସମୟ ଅଛି ଭାବିବ, ହେଲା। ତୁମେ ଏଇ 30 ଦିନ ଯଦି ଟାଇମ୍ ଟେବୁଲ୍ 30 ଦିନ ପାଇଁ କରିବ, କିନ୍ତୁ 40ରୁ 45 ଦିନ ତୁମର ସମୟ ଅଛି, କିନ୍ତୁ ତୁମେ ଟାଇମ୍ ଟେବୁଲ୍ଟା 30 ଦିନ ପାଇଁ କରିବ, ଯାହାଫଳରେ କି ତୁମର ଏକ୍ଜାମ୍ ବହୁତ ବଢ଼ିଆ ହେବ, ବୁଝିଲ କି ନାହିଁ? ତ 30 ଦିନ ପାଇଁ କରିବ। ଆଉ ଯେଉଁ ତୁମର ରହିଲା 15 ଦିନ, ତୁମେ ଆଉ ଟିକେ ଭଲକି ପ୍ରିପେୟାର ହେବ। ଆଉ ମାନେ 15 ଦିନରେ ତୁମର ଯେଉଁ ଯେଉଁ ସବଜେକ୍ଟରେ କିଛି ୱିକ୍ ରହିଗଲା, ତ ତାରି ଉପରେ ଦେଖିବ। ଆଉ ତୁମର ଯେଉଁ ସବଜେକ୍ଟ ଭଲ ହେଉଛି, ତାକୁ ଅଧିକ ପ୍ରିପେୟାର କରିବ ପିଲାମାନେ। ଆଉ ଏଠି ଟିକେ ସ୍ମାର୍ଟଲି ପଢ଼ିବ। ସ୍ମାର୍ଟଲି କ'ଣ ନା ପିଲାମାନେ, ପରୀକ୍ଷା ରିଲେଟେଡ଼ କ୍ୱେଶ୍ଚିନ୍ ଅଧିକା ଦେଖିବାକୁ ଟ୍ରାଏ କରିବ, ଯେଉଁଟାକି ତୁମର ପରୀକ୍ଷାରେ ବାରମ୍ବାର ଆସୁଛି। ମାନେ କ'ଣ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଲା, PYQ, previous year question। ତୁମ ପାଖରେ ସୌରଭ ଟେଷ୍ଟ ପେପର୍ ଥିବ, ସୌରଭ କିମ୍ବା TBW, ସେଥିରେ ତୁମର ସମସ୍ତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଦେଇଦେଉଛି ପିଲାମାନେ। ଯେଉଁମାନେ ଭଲ କି ପ୍ରିପେୟାର ହେଇନାହ, ତ ଯେଉଁମାନେ କେତେ ପିଲାଙ୍କର ଟ୍ୟୁସନ୍ର ସିଲାବସ୍ ବି କମ୍ପ୍ଲିଟ୍ ହେଇନି, ତ ସେମାନେ ଭଲ କି ପ୍ରିପେୟାର ହେଇନାହାନ୍ତି, ତ ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଲା PYQ, previous year MCQ ଦେଖ। ତୁମର ପରୀକ୍ଷାରେ ବହୁତ ବଢ଼ିଆ ରେଜଲ୍ଟ ରହିବ। ପ୍ରିଭିୟସ୍ ଇୟର୍ MCQରୁ ତୁମର ଯାହାହେଲେ ବି ଯେଉଁ 50ଟା MCQ ରହୁଛି, 50ରୁ ଲଗଭଗ ତୁମର 25ରୁ 30ଟା MCQ ତୁମର ଆସିଯିବ ପିଲାମାନେ। 25ରୁ 30 ଭିତରେ MCQ ଦେଖିବାକୁ ପାଇବ। ଆଉ ଯେଉଁ ରହିଲା 20ଟା MCQ, 20ଟା MCQରୁ ତୁମେ ଯାହାହେଲେ ବି 10ଟା ଠିକ୍ କରିଦେବ। ତ 30 10 କେତେ ହେଇଗଲା? 40। ତ ଯଦି ଗୋଟେ 50ରୁ 40 ରଖୁଛ ଗୋଟେ କେଉଁ ସବଜେକ୍ଟରେ ବି MCQରେ, ତୁମର ବହୁତ ବଢ଼ିଆ ମାର୍କ ପିଲାମାନେ। 40 ବି ବହୁତ ଭଲ, ବୁଝିଲ ନା ନାହିଁ? ଆଉ ଯେଉଁ 10ଟା ସିଏ ଏପଟ ସେପଟ ହେଇକି ଡାବା ବାଜିକି ତୁମର 5 ଖଣ୍ଡେ ଆସିଲା ହେରି, 45 ହେଇଗଲା। ଆଉ ତୁମେ ଚାହିଁଲେ ଆରାମସେ ଭଲ କି ରଖି ଭଲ ରେଜଲ୍ଟ କରିପାରିବ ପିଲାମାନେ। ଏବେ ବି ସମୟ ଅଛି, ତ ଆଉ ଟାଇମ୍ ୱେଷ୍ଟ ନ କରି ଭଲରେ ପ୍ରିପାରେସନ୍ କର। ତ ଚାଲ, ଆଉ ଡେରି କରିବାନି। ଆଜି ଆମେ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ପୋଷଣ, ତାର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା ପିଲାମାନେ। ତ ଆମର ଏଇ ଭିଡ଼ିଓରେ, ମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଏବେ ଏକ୍ଜାମ୍ ପର୍ଯ୍ୟନ୍ତ ହେଲା, ଆଜି ପୋଷଣ ଡିସ୍କସନ୍ କଲି, ଆଜି ଯଦି ଟାଇମ୍ ହେବ ପୁଣି ଆଉ ଥରେ ଆମର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଆଣିବି ହେରି। ତ ମୁଁ ଆଉ ଡେରି ବି କରିବିନି, କାହିଁକିନା ମୋ ପାଖେ ବି ସମୟ ରହୁନି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନି। କିନ୍ତୁ ଆଜିଠୁ ମୁଁ ପିଲାଙ୍କ ପାଇଁ ଲାଗିବି ଆଉ ଭିଡ଼ିଓ ଡେଲି ଅପଲୋଡ଼ କରିବି। ପିଲାମାନେ ସମସ୍ତେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ତୁମର ଯଦି ଆମ ଚ୍ୟାନେଲର ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ଦେଖିନେବ, ତୁମର 100% ସିଓର ଯେ ତୁମେ MCQ, ମୁଁ ତ MCQ ହିଁ ଡିସ୍କସନ୍ କରିବି ଆଉ ଲଙ୍ଗ କ୍ୱେଶ୍ଚିନ୍ର ସିଲେକ୍ସନ୍ ଦେଇଦେବି ତୁମକୁ, ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଇଦେବି ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ର। ଆଉ ଯଦି ଆମ ଚ୍ୟାନେଲରେ ଯାହା ବି ସିଲେକ୍ସନ୍ ଦିଆହେବ ଆଉ MCQ class ଯେଉଁମାନେ ବି କରିଦେଉଛ, ତୁମର MCQରେ ସିଓର 40+ ରେଜଲ୍ଟ, ବଢ଼ିଆ ଭଲ ରେଜଲ୍ଟ ରହିବ, ମାନେ 40+ ମାର୍କ ରହିବ ପିଲାମାନେ, 40+ ସବୁ ପରୀକ୍ଷାରେ, ଠିକ୍ ଅଛି। ଆଉ ମ୍ୟାଥର ଯେଉଁମାନେ କ୍ଲାସ୍ ଦେଖିନାହ, ଆମର ପାର୍ଟ 1, ପାର୍ଟ 2 ଏମିତି କରିକି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଛି, ଦେଖିନେବ। ଆହୁରି ବି ଭିଡ଼ିଓ ଅପଲୋଡ଼ ହେବ। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ପୋଷଣ। ତ ପିଲାମାନେ, ତାର ପ୍ରଥମ କ୍ୱେଶ୍ଚିନ୍ ହେଲା, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ତ ସମସ୍ତେ ଯେଉଁମାନଙ୍କୁ ଆନ୍ସର୍ ଆସୁଛି, କମେଣ୍ଟରେ ଲେଖିବାକୁ ଟ୍ରାଏ କର। ଆଉ ତାହେଲେ ଅପସନ୍ ବି ହେବାର କରେକ୍ଟ ଆନ୍ସର୍, ଅପଚୟ ପ୍ରକ୍ରିୟା। ତ ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ପିଲାମାନେ, ଏଇଟା ପଢ଼େଇଲା ବେଳେ ତୁମକୁ ସବୁ କହିଥିବେ, ଫଳରସରେ ତୁମର ଅଧିକ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ଭେରି ଗୁଡ଼୍। କ'ଣ ଥାଏ? ଗ୍ଲୁକୋଜ୍। ଥାର୍ଡ଼ କ୍ୱେଶ୍ଚିନ୍ ହେଲା, 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତ ପିଲାମାନେ, ଏଇଟା ସମସ୍ତଙ୍କୁ ଆସିବ, ସମସ୍ତଙ୍କୁ। ତ କମେଣ୍ଟରେ ଜଣାଅ ଯାହାକୁ ଆସୁଛି। କେତେ କେତେ ପିଲା କହୁଛନ୍ତି 32। ଠିକ୍ ଅଛି, କାହିଁକିନା 1 ଗ୍ରାମରୁ ତୁମର 16, ତାହେଲେ 2 କିଲୋ 2 ଗ୍ରାମରୁ କେତେ ହେଇଯିବ? 32। ଠିକ୍ ଅଛି। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତ ଏଇଟା ସମସ୍ତେ ଜାଣିଛ, ଏଇଟା ହେଲା ତୁମର ପୁଷ୍ଟିସାର। ଅପସନ୍ ବି ହେଇଯିବ ଆନ୍ସର୍। ତ ବଢ଼ିଆ ପିଲାମାନେ, ଚାଲ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ହେଲା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ ସମସ୍ତେ କମେଣ୍ଟରେ ଜଣାଅ ପିଲାମାନେ, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର? ଲିପିଡ଼ର। ଠିକ୍ ଅଛି, ଲିପିଡ଼ର। ଚାଲ ନେକ୍ସଟ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କାହାର? ଏମିନୋ ଅମ୍ଳ। ଚାଲ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କହିଲା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ ପିଲାମାନେ, ଏଇଟା ତ ସମସ୍ତେ ଜାଣିଛ, ଏଇଟା ହେଲା ତୁମର ଧାତୁସାର ଜାତୀୟ ଖାଦ୍ୟ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିଥାଏ ଇଏ।
ସେମିତି ତୁମର 8 ନମ୍ବର କ୍ୱେଶ୍ଚିନ୍ ହେଲା, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଇଥାଏ? ମଲାଙ୍ଗଠାରେ କ'ଣ? ପରଜୀବୀୟ ଦେଖାଯାଇଥାଏ। ଠିକ୍ ଅଛି। ତ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ସମସ୍ତେ କମେଣ୍ଟରେ ଜଣାଅ ପିଲାମାନେ। ତ ତୁମର ଏଇଟା ହେଇଯିବ କ'ଣ? ଉଦ୍ଭିଦଜାତ ତେଲ। ଠିକ୍ ଅଛି। ନେକ୍ସଟ 10 number question. 10 number question ଅଛି, କେଉଁଟି ସ୍ୱଭୋଜୀ ଅଟେ? କେଉଁଟି ସ୍ୱଭୋଜୀ? କବକ, ଇଷ୍ଟ, ନିର୍ମୂଳି, ପ୍ଲବ ଉଦ୍ଭିଦ। ଭେରି ଗୁଡ୍, ଅପସନ୍ ଡି ହେଇଯିବ ପ୍ଲବ ଉଦ୍ଭିଦ। ନେକ୍ସଟ ହେଲା, ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ପ୍ରକାର ଭିଟାମିନ୍ ପ୍ରସ୍ତୁତ କରେ? Vitamin B12, vitamin B6, vitamin C, vitamin D। ତ କ'ଣ ହେବ ଆନ୍ସର୍? ହେବ ଏହାର ଭିଟାମିନ୍ B12, option A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପରଜୀବୀ ଏଇଟା ସମସ୍ତେ ପଢ଼ିଥିବ। ଉକୁଣି, ପ୍ଲାଜମୋଡ଼ିୟମ୍, କୃମି, ଇଶ୍ଚେରିଆ କୋଲାଇ। ତ ଏଇଟା ହେଇଯିବ ଅପସନ୍ ଏ, ଉକୁଣି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠି ଅନ୍ଧକାର ପ୍ରକ୍ରିୟା ହେବ? ଷ୍ଟ୍ରୋମାଠାରେ, ବୁଝିଲ? ନେକ୍ସଟ, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ? ଲ୍ୟୁମେନ୍। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଏଇଟା ସମସ୍ତଙ୍କୁ ଆସିବ। ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କ'ଣ? P700, photosynthesis 700 ଆସିବ ତ। ନେକ୍ସଟ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? କେଉଁଟା ହେବ ଏଇଟା? ଏଇଟା ହେଇଯିବ ତୁମର ଅପସନ୍ ସି, ରୁବିସ୍କୋ। କ'ଣ ହେବ? ରୁବିସ୍କୋ ହେଇଯିବ। ପାକନଳୀର ଚଳନକୁ କ'ଣ କହନ୍ତି? ତ ଏଇଟା ସମସ୍ତଙ୍କୁ ଆସିବ। ପାକନଳୀର ଚଳନ ପେରିଷ୍ଟାଲସିସ୍ କ'ଣ ହେଇଯିବ? ଅପସନ୍ ଏ କରେକ୍ଟ ଆନ୍ସର୍ ଆର। ଠିକ୍ ଅଛି। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18 କହିଲା, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ହେଲା, ପ୍ରତି ମାଢ଼ିରେ ଆମର କେତେଟା ପେଷଣ ଦାନ୍ତ ରହୁଛି? 6ଟି। ଅପସନ୍ ସି ହେବ କରେକ୍ଟ ଆନ୍ସର୍, 6ଟି। ଠିକ୍ ଅଛି। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଶ୍ୱାସନଳୀର ଯେଉଁ ପ୍ଲେଟ୍ ରହୁଛି ତାକୁ କୁହାଯାଏ ତୁମର ଏପିଗ୍ଲଟିସ୍। ହେଲା ପିଲାମାନେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଏପିଗ୍ଲଟିସ୍। 20 ନମ୍ବର କ୍ୱେଶ୍ଚିନ୍ ହେଲା, ଲାଳ ଗ୍ରନ୍ଥିରେ କେଉଁ ଏନ୍ଜାଇମ୍ କ୍ଷରଣ ହୋଇଥାଏ? ଏଇଟା ସମସ୍ତଙ୍କୁ ଆସିବ। ଟାୟାଲିନ୍ ନାମକ ଏନ୍ଜାଇମ୍ ପଢ଼େଇଲା ବେଳେ ଏଇଟା ମନେ ରହିଯାଇଥିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନ୍ଜାଇମ୍ ଏଇଟା ତୁମର ହେବ ଅଗ୍ନାଶୟ ନା ଆନ୍ତ୍ରିକ, ଜଠର, ଯକୃତ? ତ ପିଲାମାନେ, ଏଇଟା ଅପସନ୍ ସି ହେବ, ଜଠର ଗ୍ରନ୍ଥି। ଠିକ୍ ଅଛି। ଅପସନ୍ ସି ହେବ କ'ଣ? ଜଠର ଗ୍ରନ୍ଥି। ସ୍ନେହସାରରୁ, ଅପସନ୍ 22, ସରି, କ୍ୱେଶ୍ଚିନ୍ ନମ୍ବର 22, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲ୍ ସୃଷ୍ଟି ହେବାର କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ତ କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର୍ କ'ଣ ହେବ ପିଲାମାନେ, କମେଣ୍ଟରେ ଜଣାଅ। ଏମାଇଲେଜ୍, ପ୍ରୋଟିଏଜ୍, ଟାୟାଲିନ୍, ଲାଇପେଜ୍। ତ ଏଇଟା ତୁମର ଅପସନ୍ ଡି ହେବ ବୋଧେ। ଏଇଟା ଟିକେ ବହି ଦେଖିଦେବ, ମୋତେ ଲାଗୁଛି ଅପସନ୍ ଡି ହେବ, ଦେଖିଦେବ। ହେଲା। ନେକ୍ସଟ, ସିକମ୍ କେଉଁଠାରେ ଥାଏ? 23, ସିକମ୍ କେଉଁଠାରେ ଥାଏ? ବୃହଦନ୍ତ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ଗ୍ରସନୀ। ତ ଏଇଟା ହେଇଯିବ ତୁମର ଅପସନ୍ ଏ, ବୃହଦନ୍ତ। କ'ଣ ହେଇଯିବ? ଅପସନ୍ ଏ, ବୃହଦନ୍ତ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛ, ତ ତୁମର ଏଥିରେ ଯାହା ବି ଡିସ୍କସନ୍ ହେଉଛି ସବୁ ଇମ୍ପୋର୍ଟାଣ୍ଟ ହେଉଛି। ପରୀକ୍ଷାରେ ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଆସିବ, ମାନେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ ପ୍ରାୟ। ଏଇ ପିଡିଏଫ୍ରୁ ତୁମର କ୍ୱେଶ୍ଚିନ୍ ଆସିଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 24 ଦେଖ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 24 କହିଲା, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଗ୍ରାସନଳୀ, ପାକସ୍ଥଳୀ, ଜେଜୁନମ୍, ଆଉ ଗୋଟେ ହେଲା ତୁମର ବୃହଦନ୍ତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବୃହଦନ୍ତରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ତୁମର କ୍ୱେଶ୍ଚିନ୍ ନମ୍ବର 25 ପିଲାମାନେ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଏଇଟା ତୁମର ହେଇଯିବ ଅପସନ୍ ବି, ମୁଖ ଗହ୍ୱର। କ'ଣ ହେବ? ମୁଖ ଗହ୍ୱର ହେବ। ହେଲା। ନେକ୍ସଟ ପିଲାମାନେ କହିଲା, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟାରେ ସମାହିତ ବୋଲି ଦର୍ଶାଇଥିଲେ? କେଉଁ ବୈଜ୍ଞାନିକ? ଏଇଟା ସମସ୍ତଙ୍କର ମନେ ଥିବ। ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମ୍ୟାନ୍ ତାଙ୍କ ନାଁ, ପୁରା ନାଁଟା। ଠିକ୍ ଅଛି। ତାହେଲେ ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର୍, ବ୍ଲାକମ୍ୟାନ୍। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 27 କହିଲା, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ତ ଏଇଟା ହେଇଯିବ ତୁମର କ'ଣ କହିଲ? ଗ୍ରହଣୀ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? Glycerol, amino acid, fatty acid, glucose। ତ ପିଲାମାନେ, କମେଣ୍ଟରେ ଜଣାଇଲ ଏଇଟା କ'ଣ ହେବ। ଏଇଟା ହେଇଯିବ ତୁମର ଅପସନ୍ ଡି, ଗ୍ଲୁକୋଜ୍। ହେଲା। କ'ଣ ହେଇଯିବ? କ'ଣ କାମ କରୁନି? ଗ୍ଲୁକୋଜ୍ ହେଇଯିବ, ଗ୍ଲୁକୋଜ୍। ପେନ୍ଟା ଠିକ୍ ମାନେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ତୁମର, କ୍ୱେଶ୍ଚିନ୍ ନମ୍ବର 29 କହିଲା, କଷ୍ଟିକ୍ ପଟାସ କେଉଁ ଗ୍ୟାସ୍କୁ ଅବଶୋଷଣ କରେ? ଏଇଟା ହେଲା ତୁମର କାର୍ବନ ଡାଇଅକ୍ସାଇଡ଼ ହେଇଯିବ, ହେଲା, CO2। Option A ହେଇଯିବ କରେକ୍ଟ ଆନ୍ସର୍। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହେଇଯିବ? ଏଇଟା ସୁରସାର, ତୁମର ଫୁଟନ୍ତା ସୁରସାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଏଇଟା ସମସ୍ତଙ୍କୁ ଆସିବ। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ତ ସମସ୍ତେ କମେଣ୍ଟରେ ଜଣାନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ପାକସ୍ଥଳୀର ଉପର ସ୍ତରକୁ କ'ଣ କୁହାଯାଏ? ତୁମର ଏଇଟା ହେଇଯିବ ଅପସନ୍ ଡି, ଠିକ୍ ଅଛି, କାର୍ଡ଼ିଆକ୍ ଷ୍ଟୋମାକ୍। କ'ଣ ହେଇଯିବ? କାର୍ଡ଼ିଆକ୍ ଷ୍ଟୋମାକ୍, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ତୁମର କହିଲା, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହେବ? ଅପସନ୍ରେ ଅଛି ତୁମର ଏଇଟା କ'ଣ, ବାରମ୍ବାର ପରିସ୍ରା ଲାଗିବ, ନା ତୁମର ରକ୍ତଚାପ ବୃଦ୍ଧି ପାଇବ, ନା ଶରୀର ଅବଶ ହୋଇଯାଏ, ନା ଖାଦ୍ୟ ଶୀଘ୍ର ହଜମ ହୋଇଯାଏ? କ'ଣ ହେବ ପିଲାମାନେ କମେଣ୍ଟରେ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଅପସନ୍ ସି ହେବ, ଠିକ୍ ଅଛି। 32 number option C, very good. Next question ହେଲା, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତିମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏଇଟା ହେଲା ଅପସନ୍ ଏ ପରିପାକ, ଅବଶୋଷଣ, ଆତ୍ମୀକରଣ, ନିଷ୍କାସନ। କ'ଣ ହେବ ଏଇଟା? ଅପସନ୍ ସି ହେଇଯିବ, ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 34 ହେଲା, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଏଇଟା ସମସ୍ତଙ୍କୁ ଆସିବ। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯିବ? କେଲଭିନ୍ ଚକ୍ର, ଭେରି ଗୁଡ୍। କ'ଣ ହେବ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, କ୍ୱେଶ୍ଚିନ୍ ନମ୍ବର 35, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଚର୍ବି, ତେଲ, ପନିପରିବା। ଅପସନ୍ ଡି ହେଲା ଲହୁଣୀ। ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପନିପରିବା। ପନିପରିବାରୁ ମିଳିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36 କହିଲା, ତୁମର ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଏଇଟା ସମସ୍ତଙ୍କୁ ଆସିବ। ଶାକାହାରୀ, ମାଂସାହାରୀ, ସର୍ବାହାରୀ, ଆଉ ଗୋଟେ ଆସିଗଲା ତୁମର ସର୍ବଭୋଜୀ। କେଉଁଟା ହେଇଯିବ? ଅନ୍ୟ ପ୍ରାଣୀ ବା ପ୍ରାଣୀଜକୁ ଭକ୍ଷଣ କରୁଥିବା ମାଂସାହାରୀ ହେଇଯିବ, ହେଲା। 37, କ୍ୱେଶ୍ଚିନ୍ ନମ୍ବର 37 କ'ଣ କହିଲା? ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦଜାନ କେଉଁଥିରୁ ବାହାରିଥାଏ? ଏଡିପି, ଏଟିପି, ଥାଇଲାକଏଡ଼୍ ଝିଲ୍ଲି, କ୍ଲୋରୋଫିଲ୍। ତ ଏଇଟା ତୁମର ଥାଇଲାକଏଡ଼୍ ଝିଲ୍ଲି ତ ହେବନି, ତୁମର ଏଇଟା ହେଇଯିବ କ୍ଲୋରୋଫିଲ୍ ପିଲାମାନେ, କ୍ଲୋରୋଫିଲ୍ରୁ ବାହାରେ, ହେଲା। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ଆଲୋକ ଶ୍ଳେଷଣ ଶକ୍ତି ଅପସନ୍ ଅଛି ତୁମର NADPH, ATP, NADPH ଓ ATP, NADP। କ'ଣ ହେବ ଏଇଟା? କମେଣ୍ଟରେ ଜଣାଅ ପିଲାମାନେ। ଏଇଟା ହେବ NADPH ଓ ATP, ଦୁଇଟା ହେବ, ହେଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 39 କହିଲା, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ମଣ୍ଡଦ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଯଦି ଆସିବ କ'ଣ ହେବ ଏଇଟା? ନାଲି, ନୀଳ, ସବୁଜ, ହଳଦିଆ। ତ ଏଇଟା ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର୍, ନୀଳ ରଙ୍ଗ, ହେଲା। ତ ପିଲାମାନେ କ'ଣ ହେବ ଏଇଟା? ନୀଳ ରଙ୍ଗ ହେଇଯିବ, ହେଲା। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଏଇଟା ଅଧିଜିହ୍ୱା ହେବ କରେକ୍ଟ ଆନ୍ସର୍, ହେଲା, ଅଧିଜିହ୍ୱା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦେବ? ହଁ, କେଉଁ ଅମ୍ଳ? ଏଇଟା ଲବଣ ଅମ୍ଳ ହେବ, ହେଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 41ର ଆନ୍ସର୍ ହେଉଛି ଅପସନ୍ ଏ, ଲବଣ ଅମ୍ଳ। ତ 42 କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ, ଲାଳ। କ'ଣ ହେବ ଏଇଟା? ତ ଏଇଟା ହେଇଯିବ ତୁମର ଅପସନ୍ ଏ ହେଇଯିବ, ପିତ୍ତରସ ହେଇଯିବ, ଠିକ୍ ଅଛି। 43 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରେ? ଏଇଟା ସ୍ନେହସାର ଦେଇଛି, ଆକ୍ଚୁଆଲି ସ୍ନେହସାର ହେଲା। ଅପସନ୍ ଏ ହେଲା ଏମାଇଲେଜ୍, ପେପସିନ୍, ପ୍ରୋଟିଏଜ୍, ଲାଇପେଜ୍। କେଉଁଟା ହେବ? ଲାଇପେଜ୍ ହେବ, ଲାଇପେଜ୍, ଠିକ୍ ଅଛି। 44, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ମୁଖଗହ୍ୱର, ପାକସ୍ଥଳୀ, ବୃହଦନ୍ତ, କ୍ଷୁଦ୍ରାନ୍ତ। ଏଇଟା ବହୁତ ସହଜ ପିଲାମାନେ, ସମସ୍ତେ ଜାଣିଛ। ସରଳୀକୃତ ଖାଦ୍ୟ ଯଦି ତୁମର ସବୁ କ୍ଷୁଦ୍ରାନ୍ତରେ ହିଁ ତୁମର ଶୋଷଣ ହେବ, ହେଲା। ସରଳୀକୃତ ଖାଦ୍ୟର ସବୁ ଶୋଷଣ କେଉଁଠି ହୋଇଥାଏ? କ୍ଷୁଦ୍ରାନ୍ତରେ ହେବ, ହେଲା ଶୋଷଣଟା। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରେ? କହିଲ ଏଇଟା କ'ଣ ହେବ? ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରିଥାଏ? ସମସ୍ତେ ଏଇଟା ଆନ୍ସର୍ ଦେବାକୁ ଟ୍ରାଏ କର। ତୁମର ଏଇଟା ହେବ ପାଟି, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ମଳଦ୍ୱାର ଏଇଟା ହେବ, ନା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ହେବ, ନା ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର ହେବ, ନା ପାଟି, ବୃହଦନ୍ତ, କ୍ଷୁଦ୍ରାନ୍ତ, ମଳଦ୍ୱାର ହେବ? ତ ପିଲାମାନେ ଏଇଟା ହେଇଯିବ ତୁମର ଅପସନ୍ ବି ବୋଧେ ହେଇଯିବ, ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ଅପସନ୍ ବି।
ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ତୁମର ଟପ୍ 45 କୋଶ୍ଚିନ୍, ଯେଉଁଟାକି ପୋଷଣର। ତ ସମସ୍ତେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ପୋଷଣର ଯାହା ବି MCQ ଆସିବ ଏକ୍ଜାମ୍ରେ, ସମସ୍ତଙ୍କର ଭଲ ହେବ। ତ ପିଲାମାନେ, ନେକ୍ସଟ ପାର୍ଟରେ ମୁଁ ତୁମର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟରର ଟପ୍ 50 ଭିତରେ ଯାହା ରହୁଛି MCQ ନେଇ ଆସିବି। ତ ଆଜି ପାଇଁ ଯେଉଁମାନେ ଭିଡ଼ିଓ ଦେଖିଅଛ, ତ ସମସ୍ତଙ୍କୁ ଧନ୍ୟବାଦ। ଠିକ୍ ଅଛି, thank you.